ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟ ଜ୍ୟାମିତି ବିଷୟରୁ ପଢ଼ିବା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡ କ'ଣ? ରେଖାଖଣ୍ଡ କ'ଣ ଜାଣିଛ? ଗୋଟିଏ ସମତଳରେ ବିପରୀତ ସ୍ଥାନରେ ହେଲା ଦୁଇ ବିନ୍ଦୁକୁ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହୁଏ, ତାହାକୁ ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡ କୁହାଯାଏ। ହେଲା ପିଲାମାନେ ବୁଝ, ଗୋଟିଏ ସମତଳ, ଏଇଟା ମନେକର ଗୋଟେ ସମତଳ ଆମେ ନେଲେ ଦୁଇଟି ବିନ୍ଦୁ, ମନ ଇଚ୍ଛା ଯୋଉଠି ନେଇପାରିବ, ହେଲା ବିପରୀତ ହଉ ବା ଯେକୌଣସି ଦୂରତାରେ ଗୋଟେ ବିନ୍ଦୁ ନେଲେ, ସେଇ ଦୁଇ ବିନ୍ଦୁକୁ ଆମେ ଯଦି ଯୋଗ କରିବା ସ୍କେଲ ମାଧ୍ୟମରେ, ତା ମାଧ୍ୟମରେ ଯୋଗ କରିବା, ବିନ୍ଦୁକୁ ସ୍କେଲରେ ଯୋଗ କରିବା, ହେଲା ଏଠି ଲେଖା ହବ ସ୍କେଲରେ ଯୋଗ କଲେ, ସ୍କେଲ ମାନେ ସ୍କେଲ ପକେଇକି ଯଦି ଆମେ ଯୋଗ କରିବା ତାହେଲେ ସେଇଟା ସରଳ ରେଖାଖଣ୍ଡ ହବ। ହେଲା, ଏଇଟା କୋଉ ରେଖା ହେଲା? ସ୍କେଲରେ ଯୋଗ କରିବା। ହେଲା, ଏଇଠି ଗୋଟେ ବିନ୍ଦୁ ନେଲେ, ଏଇଠି ଗୋଟେ ବିନ୍ଦୁ ନେଲେ, ଏ ଦୁଇଟାକୁ ଯୋଗ କରିବା, ତାହେଲେ ଇଏ ଗୋଟେ ରେଖା ହେଲା। ତାହେଲେ ଏଇଟା କ'ଣ କୁହାଯାଏ? ରେଖାଖଣ୍ଡ। ଏଇଟା ହେଉଛି ରେଖାଖଣ୍ଡ। ଆମେ ଯଦି ଦୁଇଟା ବିନ୍ଦୁ ଅଛି ତାକୁ ଏମିତି ଏମିତି କରିବା, ଏଇଟା କ'ଣ ହବ? ବକ୍ରରେଖା। ଏଇଟା କ'ଣ? ବକ୍ରରେଖା। ଯେଉଁ ରେଖାଖଣ୍ଡଟି ବଙ୍କା ଟଙ୍କା ହେଇଥାଏ ସେଟା କ'ଣ? ବକ୍ରରେଖା। ଆଉ ସିଧା ଭାବରେ ଯେଉଁ ରେଖାଟା ଥାଏ ସେଟା ହେଉଛି ରେଖାଖଣ୍ଡ, ସିଧା ରେଖା। ବୁଝିହେଲା? ତାପରେ ତମର ଅଛି, ମନେକର ଆମେ ନେଲେ ଗୋଟେ ଦଉଡ଼ିଟିକୁ ନେଲେ, ଟାଣିକି ଧରିଲେ, ସେଟା କ'ଣ ହବ? ରେଖାଖଣ୍ଡ, ମାନେ ସିଧା ରେଖା ହବ। ଆଉ ଯଦି ଗୋଟେ ଦଉଡ଼ିଟିକୁ ନବା, ତାକୁ କ'ଣ କରିବା? ଏମିତି ବଙ୍କାଇକି ଧରିବା, ଓହଳେଇକି, ସେ କ'ଣ ହବ? ବକ୍ରରେଖା ହବ। ତାହେଲେ ଆଉ କ'ଣ କ'ଣ ସବୁ ଉଦାହରଣ ଅଛି? ଟେବୁଲର ଧାର, ଏଠି କଳକଟାର ଧାର, ଏଇଟା ସବୁ କ'ଣ? ରେଖାଖଣ୍ଡ ବା ସିଧା ରେଖା। ଏଇଟା ସବୁ କ'ଣ? ସିଧା। ଆଉ ସବୁ ଚୁଡ଼ିର ଧାର କ'ଣ? ବଙ୍କା, ଗୋଲ, ବଙ୍କା ରେଖା। ହେଲା, ଆମେ ଯେକୌଣସି ସ୍କେଲ, ଆମେ ଯେକୌଣସି ରେଖାକୁ କିପରି ମାପିବା? ସ୍କେଲ ମାଧ୍ୟମରେ ମାପିବା। ଗୋଟେ ଗାର ପଡ଼ିଲା, ତାକୁ କ'ଣ ମାଧ୍ୟମରେ ମାପିବା? ସ୍କେଲ ମାଧ୍ୟମରେ। ତାର ନାଁ ଦେବା କ ଖ। ତାହେଲେ ଇଏ କୋଉ ରେଖାଖଣ୍ଡ? ଏ ହେଉଛି କ ଖ ରେଖାଖଣ୍ଡ। ହେଲା, ଆଉ ଗୋଟେ ଲେଖିଲେ ଚ ଛ। ଏଇଟା କୋଉ ରେଖାଖଣ୍ଡ? ଚ ଛ ରେଖାଖଣ୍ଡ। ରେଖାଖଣ୍ଡ ଚିହ୍ନ ହେଉଛି ଗୋଟେ ଗାର। ହେଲା, ମନେକର ଆମେ ନେଲେ ଗୋଟେ ରେଖାଖଣ୍ଡ, ଏଇଥର ନେଲେ 7 ସେମି। ସେଥିରେ କ'ଣ ନବା? ଏଠି ନେଲେ ଗୋଟେ ଗାର ନେଲେ, ଆମ ପଛରେ ଗୋଟେ କେତେ ସେମି ସ୍କେଲର ପ୍ରଥମ ଏଇଠୁ ସିଏମ୍ ଠାରୁ ଏଇଟା କେତେ ଅଛି? 26 ସେମି। କେତେ ହେଲା? 26 ସେମି। ଏଇଟା ମୁଁ ବଡ଼ ସ୍କେଲଟା ନେଇଛି, ତମ ଯନ୍ତ୍ରାଂଶରେ ଏତେ ବଡ଼ ସ୍କେଲ ନଥିବ, ତୁମ ବହିରେ ବି ଏତେ ଏତେ ବଡ଼ ସେମି କରିବାକୁ ନେବେ। କ'ଣ ଲେଖା ହବ? 26 ସେମି ଲେଖା ହବ। ହେଲା, ଏମିତି ତା ତଳେ ଲେଖା ହବ କ ଖ ସମାନ କେତେ ସେମି? କ ଖ ରେଖାଖଣ୍ଡ ସମାନ 26 ସେମି। ହେଲା, ଏହିପରି ଭାବେ ତମେ ସ୍କେଲରେ ରେଖାଖଣ୍ଡକୁ ମାପି ପାରିବ ଆଉ ତାର ନାମକରଣ ବି କରିପାରିବ। ତାପରେ ତମ ବିଷୟରେ ଦେଇଛି ଦେଖ, ଅଭ୍ୟାସ କାର୍ଯ୍ୟ ଦେଇଛି 1 ନମ୍ବର ଏ ନ। ଏ ନ ଗୋଟେ କ'ଣ? ତମେ ଆଲଫାବେଟ୍ ପଢିଛ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ମତେ କହିଲ, ଏ ରେ କେତୋଟି ରେଖାଖଣ୍ଡ ଅଛି? ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। କେତୋଟି ରେଖାଖଣ୍ଡ ହେଲା? ତିନୋଟି। କେତୋଟି? ତିନୋଟି। ତାପରେ ବି ରେ କେତୋଟି ରେଖାଖଣ୍ଡ ଅଛି? ଗୋଟିଏ। ଏଇଟା ହେଉଛି କ'ଣ? ବକ୍ର ରେଖା। ଦୁଇଟି ବକ୍ର ରେଖା, ଦୁଇଟି କ'ଣ ଅଛି? ବକ୍ର ରେଖା, ଆଉ ଏକଟି ହେଉଛି ସିଧା ରେଖା। ହେଲା, ବୁଝିପାରିଲ? ଆଉ ସେମିତି ଏ ନରେ କେତୋଟି ଅଛି? 1, 2, 3। ବୁଝିହେଲା? ଏମ ରେ କେତୋଟି ଅଛି? 1, 2, 3, 4, ଚାରୋଟି। ଏହିପରି ଭାବେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଯାକ ଲେଟରରେ ରେଖାଖଣ୍ଡ ଅଛି। ତମର ଯୋଉ ଅଭ୍ୟାସ କାର୍ଯ୍ୟ ଦେଇଛି, ଅଭ୍ୟାସ କାର୍ଯ୍ୟଟିକୁ ତମେ ଘରେ କରିବ।
ଆଉ ଲେଖିବ। ହେଲା, ଆଜି ପାଇଁ ମୁଁ ଏତିକି କ୍ଲାସ୍ କରୁଛି। ଆଉ ଏଇଟା ତୁମର ପାଠ 1 ସରିଗଲା। ଆଉ ତୁମକୁ PDF ମାଧ୍ୟମରେ ଦେବି, ତୁମେ ତାକୁ କରିବ।